ଆଜି ମୁଁ ପନିରରେ ଗୋଟେ ସୁଆଦିଆ ରେସିପିଟିଏ ବନେଇବି। ପନିରକୁ ଭାଜିକି ନେଇଯାଇଛି, 2ଟା ଆଳୁକୁ ଟିକେ ଭାଜିକି ନେଇଯାଇଛି, କାବୁଲି ଚଣା ଟିକେ ସିଝେଇକି ରଖିଛି ଆଉ କ୍ୟାପ୍ସିକମ୍ ଟିକେ କାଟିକି ରଖିଦେଇଛି, ତାକୁ ବି ଛାଣିଦେଲି। ତାପରେ ମସଲା ପାଇଁ ଅଦା ଆଉ କାଜୁ, ପୋସ୍ତକ, ତାପରେ ଟମାଟୋ, ଟିକେ ଡାଲଚିନି, ଟିକେ ଇଲାଇଚି ସବୁ ଦେଇକିରି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଭଲ ଭାବରେ ଟିକେ ଭାଜି ଦେଇଛି। ତାପରେ ତାକୁ ପେଶିକିରି ଆମେ ରଖିଦେବା। ତାପରେ କଡ଼େଇରେ ଟିକେ ତେଲ ଦେଇଦେବା ଆଉ ସେଇ ମସଲା ଯେଉଁ ପେଶିଥିଲେ ତାକୁ ଦେଇଦେବା। ଏ ପନିର ତରକାରୀ ବା ପନିର ମସଲା ଏଇଟା ବହୁତ ଶୀଘ୍ର ରେଡ଼ି ହେଇଯାଇଥାଏ ଆଉ ବହୁତ ସୁଆଦିଆ ଲାଗିଥାଏ। ଏଇଟା ମୁଁ ବିନା ପିଆଜ ରସୁଣରେ ବନାଉଛି। ପୂଜା ପର୍ବରେ ଆମେ ଖାଇପାରିବାକୁ ବିନା ପିଆଜ ରସୁଣରେ ଇଏ। ଆଉ ତାପରେ ଟିକେ ମସଲା ଘାଣ୍ଟି ଦେଲା ପରେ ଆମେ ଲୁଣ, ହଳଦୀ, ପନିର ମସଲା ଆଉ ଟିକେ ଲଙ୍କାଗୁଣ୍ଡ ମୁଁ ନେଇଛି। ତାପରେ କାବୁଲି ଚଣାକୁ ଦେଇଦେବା ଦେହରେ, ମସଲା ଦେହରେ। ତାପରେ ତାକୁ ଘାଣ୍ଟିବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା, ହାଇରେ ରଖିବାନି ବିଲକୁଲ, ମିଡ଼ିୟମ୍ ବି ରଖିବାନି। ତାପରେ ତାକୁ ଘାଣ୍ଟି ସାରିଲା ପରେ ଏ ମସଲା ଗୁଡ଼ିକୁ ଦେଇଦେବା। ତାପରେ ତାକୁ ଭଲ ଭାବରେ ଘାଣ୍ଟିବା। ଯେହେତୁ ଆମେ ମସଲାକୁ ଟିକେ ଫ୍ରାଏଡ଼୍ କରିଦେଇଥିଲେ, ଟିକେ ଭାଜି ଦେଇଥିଲେ, ତେଣୁ ବେଶୀ ମସଲା କଷିବାକୁ ଏଠି ଆମର ପଡ଼ିବନି, ଜଲ୍ଦି ବନିଯିବ। କାଜୁ, ପୋସ୍ତକ ସବୁ ପଡ଼ିଛି, ମଗଜ ଭଜା ବି ପଡ଼ିଛି, ତେଣୁ ବେଶୀ ଟାଇମ୍ କଷିବାକୁ ପଡ଼ିବନି, ଅତି ଶୀଘ୍ର ବନିଯିବ। ତାପରେ ମସଲା ରେଡ଼ି ହେଲା ପରେ ଆମେ ଟିକେ କସୁରୀ ମେଥି ଦେଇଦେବା। କସୁରୀ ମେଥି ଦେଇସାରିଲା ପରେ ତାକୁ ଟିକେ ଘାଣ୍ଟିବା ଭଲ ଭାବରେ। ଏବେ ମସଲାରୁ ତେଲ ବି ଟିକେ ଟିକେ ଛାଡ଼ିଲାଣି, ମସଲା ଆମର ରେଡ଼ି ହେଲାଣି। କାବୁଲି ଚଣା ଟିକେ ସିଝେଇକିରି ରଖିଦେଇଥିଲି, ତେଣୁ ଟିକେ ମସଲାରେ ଦେଇଦେଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ୟାକୁ ପନିର ମସଲା ବି କହିପାରିବା, ମିକ୍ସ ସବଜି ବି କହିପାରିବା, ସବୁ କହିପାରିବା। ତାପରେ ପନିର, ଆଳୁ ଆଉ କ୍ୟାପ୍ସିକମ୍ ଯେଉଁ ଛାଣିକି ରଖିଥିଲେ ତାକୁ ସବୁ ଦେଇଦେବା। ତାପରେ ତାକୁ ଭଲ ଭାବରେ ଘାଣ୍ଟିବା। ଏ ସବଜି ବନେଇଲେ ଆମେ ୟାକୁ ଭାତ, ରୁଟି, ପରଟା, ପୁରୀ ସବୁ ସହିତ ଖାଇପାରିବା। ବହୁତ ଟେଷ୍ଟ ଲାଗିଥାଏ। ପୂଜା ପର୍ବରେ ଏମିତି ବନେଇଲେ ନିଜକୁ ଖୁସି ଲାଗେ ଆଉ ସମସ୍ତେ ଖାଇକିରି ବହୁତ ଭଲ କୁହନ୍ତି। ତେଣୁ ଆମେ ଗୃହିଣୀମାନେ ସବୁବେଳେ ଆମେ ଚେଷ୍ଟା କରୁ, ଯାହା ବି ଆମେ କିଛି ବନାଉ, ସମସ୍ତେ ଖାଇକିରି ଯଦି ଖୁସି ହେଇଗଲେ, ତାଙ୍କ ଓଠରେ ହସ ଆସିଲା, ତାହେଲେ ଆମେ ଜାଣିପାରିବା ଯେ ଆମର ପରିଶ୍ରମର ମୂଲ୍ୟ ରହିଛି। ତେଣୁ ସବୁବେଳେ ଆମେ ଚେଷ୍ଟା କରୁ ସବୁବେଳେ ଭଲ ରୋଷେଇ କରିବା ପାଇଁ, ସେ ଛୋଟ ରୋଷେଇ ହେଉ ବା ବଡ଼ ରୋଷେଇ ହେଉ, କିନ୍ତୁ ସବୁବେଳେ ଆମେ 100% ଦେବା ପାଇଁ ଚେଷ୍ଟା କରୁ ଆଉ ସବୁବେଳେ ସମସ୍ତଙ୍କୁ ଭଲ ଲାଗିବ ବୋଲି ଆମେ ଆଶା ମଧ୍ୟ ରଖୁ। ତାପରେ ଆମେ ପାଣି ଦେଇଦେଲେ। ପାଣି ଦେଇସାରିଲା ପରେ ତାକୁ ଘାଣ୍ଟି ଦେବା ଭଲ ଭାବରେ। ବେଶୀ ପାଣି ଲାଗିବନି ଆ ଦେହରେ। ଆଉ ସବୁ ଭଲ ଭାବରେ ଘାଣ୍ଟି ସାରିଲା ପରେ ତାକୁ ଟିକେ ଢାଙ୍କିବା, ପୁଣି କାଢ଼ିକିରି ପୁଣି ଟିକେ ଘାଣ୍ଟିବା, ଏମିତି କିଛି ସମୟ କରିବା। ମଝିରେ ମଝିରେ ଢାଙ୍କୁଣୀ କାଢ଼ିକିରି ଦେଖୁଥିବା, ଘାଣ୍ଟି ଦେଉଥିବା ଟିକେ। ଗ୍ୟାସ୍ର ଫ୍ଲେମ୍କୁ ଏବେ ଟିକେ ମିଡ଼ିୟମ୍ ରଖିବା। ତାପରେ କିଛି ସମୟ ଘାଣ୍ଟିଲା ପରେ ଦେଖନ୍ତୁ, ଟିକେ ଢାଙ୍କି ଦେଇଥିଲି, ଏବେ ଏମିତି ଦେଖାଗଲାଣି। ଆଉ ଟିକେ ଢାଙ୍କିବା, ବାସ୍ ଆମର ରେଡ଼ି ହେଇଯିବ ସବଜି। ପନିର ମସଲା ବା ମିକ୍ସ ସବଜି ଯାହା ବି କହିବା, ଅତି ଶୀଘ୍ର ବନିଯାଇଥାଏ। ଏବେ ଆମର ରେଡ଼ି ହେଇଯିବ ପନିର ମସଲା। ଏବେ ଭଲ ଭାବରେ ହେଇସାରିଲାଣି। ଏବେ ମୁଁ ତାକୁ ଢାଙ୍କି ଦେଇଥିଲି, କାଢ଼ି ଦେଇଛି। ଏବେ ଦେଖନ୍ତୁ, ପୁରା ପରଫେକ୍ଟ ରେଡ଼ି ଖାଇବା ପାଇଁ। ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ପ୍ଲେଟ୍କୁ କାଢ଼ିକିରି ଖାଇବା ପାଇଁ ବାଢ଼ିବା। ଏବେ ରେଡ଼ି ହେଇଗଲା ଆମର ପନିର ମସଲା। ଏମିତି ବନାନ୍ତୁ, ପରିବାରରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଉ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ ପନିର ମସଲା କେମିତି ଲାଗିଲା। Thank you for watching my video.